ମାଇଁ ଏବେ ଖୁଆଇ ଦେଉଛନ୍ତି ଲୁଇଙ୍କୁ, ତାଙ୍କ ସାଦ ଭାର ନେଇକି ଆସନ୍ତି। ବଢ଼ିଆ ଲାଗିଲା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ହେଉଛି ବୁଧବାର। ତ ମାମୁଁ ମାଇଁ ଯେମିତି କହୁଥିଲି ତାଙ୍କ ଘରୁ ଯେତେବେଳେ ଯାଇଥିଲି ସେ ବ୍ଲଗ୍ରେ, ଯେ ସେମାନେ ବି ପ୍ଲାନ୍ କରୁଥିଲେ ଗୋଟେ ଦିନ ଆସିବେ, ବୁଲିକି ଯିବେ। ମାମୁଁ ମାଇଁ ଜମା ଏ ଘରକୁ ଆସିନାହାନ୍ତି, ଏ ନୂଆ ଘରକୁ। ସେ ଆସିଥିଲେ ଏରୋଲି ଥିଲାବେଳେ ଆସିଥିଲେ, କାରଣ ମାମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲେ କୁଏତରୁ, ସେତେବେଳେ ଆସିଥିଲେ, ବୁଲାବୁଲି କରିକି ଯାଇଥିଲେ। ତ ମାଇଁ ବି ଆସିଛନ୍ତି ତାପରେ, ଗୋଟେ ବର୍ଥଡେ ନା କ'ଣ ଗୋଟେ ଥିଲା ସେଲିବ୍ରେସନ୍, ତ ମାଇଁ ବି ଆସିଥିଲେ। ତ ସେମାନେ ଆଜି ଆସୁଛନ୍ତି, ବୁଲାବୁଲି କରିକି ଆଜି ଯିବେ। ତ ଏବେ ଟିକେ ମୁଁ ସକାଳୁ ଯାଉଛି, ଟିକେ ଆସିବ ଆଜି ମଟନ୍ ଫଟନ୍ ଟିକେ ଆସିବ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆସିବ, କିଛି ସ୍ପେଶିଆଲ ଆଇଟମ୍ ହବ, ଯେହେତୁ ମାମୁଁ ମାଇଁ ଆସୁଛନ୍ତି ସେଥିପାଇଁ। ଆଉ କ'ଣ, ତ ଚାଲନ୍ତୁ ଯିବା ମାର୍କେଟ, ଯିବା ନେଇକି ଆସିବା। ଏବେ ଟାଇମ୍ ହେଇଛି ପାଖାପାଖି 9:45 ହେଇଛି। ତ ମୁଁ ଯାଇକି ଜଲ୍ଦି ଜଲ୍ଦି ନେଇକି ଆସିବି। ଆସିଲେ ଆମର ପଖାଳ ହେଇଛି, ଆମେ ପଖାଳ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦୁଇଟା ନେଇକି ଆସିଲେ ଟିକେ ଭଜା ଭଜି କରି ଖାଇବୁ। ତାପରେ ମଟନ୍ ପ୍ରିପାରେସନ୍ ପାଇଁ ସବୁ ଯାହା ସବୁ ଆରେଞ୍ଜମେଣ୍ଟ ସବୁ ହବ। ଏଠି ଆମ ଘରମଣି ଏବେ ସବୁ ଉଠି ସକାଳୁ ବାଇ ଆସିଥିଲେ, ସବୁ ସଫାସଫି କରି ଗଲେ। ଇଏ ଉଠିକି ସବୁ ବେଡ୍ ଫେଡ୍ ସଜାସଜାଡ଼ି କରି ତାଙ୍କର ଚଲେଇଛନ୍ତି ଗୋଟେ ପାଲା। ଆଉ ଖାଲି ମୋ ସାଙ୍ଗରେ ସକାଳୁ ପଡ଼ିଛନ୍ତି ଖାଲି, ଯାଅ ଯାଅ ଯାଅ, ଜଲ୍ଦି ଆଣିକି ଆସିବ, ଜଲ୍ଦି ଆଣିକି ଆସିବ।
ଆଉ ଭୋକ କଲାଣି, କାଲିଠୁ ଭାତ ଖିଆ ନାହିଁ ନା ଭୋକ।
ବାଇ ଯଦି ନ ଆଉଥାନ୍ତା, ହେ ତମ ଅବସ୍ଥା 12 ବାଜିକି 13 ହୁଅନ୍ତା ଏକାଥରକେ। ଏବେ ବାଇକ୍ ନେଇକି ଯିବି, ତ ମୁଁ ଗୋପ୍ରୋଟା ଲଗେଇକି ଯାଉଛି ବାଟରେ, ଆପଣମାନଙ୍କୁ କିଛି ସୁଟ୍ କରିକିରି ଯିବା। ଏମିତି ବହୁତ ଦିନ ହେଲାଣି ଗୋପ୍ରୋଟା ୟୁଜ୍ ହେଇନି, ଆଉ ଗୋପ୍ରୋର ଫୁଟେଜ୍ ଆପଣମାନେ ଦେଖିନାହାନ୍ତି। ତ ଯେଉଁମାନେ ଗୋପ୍ରୋ ଲଭର, ଯେଉଁମାନେ ବାଇକ୍ର ଲଭର, ତ ସେମାନଙ୍କୁ ଡେଫିନେଟଲି ଏଇଟା ଭଲ ଲାଗିବ। ଚାଲନ୍ତୁ ଏଇଟାକୁ ଆ ସାଙ୍ଗରେ ଫିଟିଂ କରିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଉ ଏଇଠି ମୋର ଥୁଆ ହେଇଛି ବାଇକ୍ଟା। ମୋ ବାଇକ୍ର ଅବସ୍ଥା ଆଉ ନାହିଁ, ଦେଖିପାରୁଥିବେ ପୁରା ଏସବୁ କେଚେରା ହେଇଯାଇଛି ସବୁ। ଗାଡ଼ି ଯିବ ସର୍ଭିସିଂ ହେବାକୁ। ବାଜାଜରୁ ମୋତେ ଫୋନ୍ ଆସିଲାଣି କେତେଥର କହିଲେ, 2-3 ଥର ଫୋନ୍ ଆସିଲାଣି ଯେ ଆପଣଙ୍କ bike servicing pending, bike servicing pending. ତ ମୋତେ ଟାଇମ୍ ମିଳୁନି ଯାଇକିରି। ଏବେ କେଉଁଦିନ ଗୋଟେ ଦେଖିକିରି ଏଇ ସଣ୍ଡେ ଆଡ଼କୁ ଯଦି ହେବ ଏଇଟାକୁ ସର୍ଭିସିଂ ହେବ। ଏଠି ଦେଖନ୍ତୁ, ସିଟ୍ଟାକୁ ନା ବିଲେଇ ରାମ୍ପୁଡ଼ି ଦେଇଛି କି କ'ଣ କରିଛି କେଜାଣି, ଏଇଟା ପୁରା ଖଣ୍ଡିଆ ହେଇଯାଇଛି। ସିଟ୍ କଭର୍ ବି ଗୋଟେ ଦିନ ଦେଖିକି ପଡ଼ିବ। ଏ ଦେଖନ୍ତୁ, ସବୁ ରଷ୍ଟ ହେଇଗଲାଣି ବର୍ଷାରେ ଥୁଆ ହେଇଯାଇ। ତ ଇଏ କରିବାକୁ ପଡ଼ିବ, କ'ଣ କହିଲେ, ଏଟାକୁ ସର୍ଭିସିଂ କରିକି ଆଣିବି, ଗୋଟେ ବଢ଼ିଆ କଭର୍ଟା ଆଣିବି, ଏଟାକୁ କଭର୍ କରିକି ରଖିବା। ଯାଅ, ଗାଡ଼ିର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ନାହିଁ, ନୂଆ ଗାଡ଼ି ନା, ତ ଏକାଥରକେ ହିଁ ଷ୍ଟାର୍ଟ ହେବ। ଆଜି ପୁରା ପାଗଟା ପୁରା ମାନେ ଗୋଟେ ସାଂଘାତିକ ପାଗଟା ଦେଇଛି, ସତରେ କହୁଛି। ଦେଖିପାରୁଥିବେ ପୁରା କୋହରିଆ କୋହରିଆ ପାଗ, ପୁରା ଯେମିତି ଶୀତ ଦିନ ଭଳିଆ ହିଁ ଲାଗିଲାଣି ଧୀରେ ଧୀରେ। ବମ୍ବେରେ ଆକ୍ଚୁଆଲି କ'ଣ କହିଲେ, ମାନେ ଅକ୍ଟୋବର ଲାଷ୍ଟ ଆଡ଼କୁ, ଅକ୍ଟୋବରରେ ଶୀତ ହୁଏନି ବମ୍ବେରେ, ପୁରା ଖରା ବର୍ଷା ସବୁ ମିଶାମିଶି ଥାଏ। ବଟ୍ ନଭେମ୍ବର ଫାଷ୍ଟ ୱିକ୍ରୁ ଆରମ୍ଭ ହେଇଯାଏ ଶୀତ। ବଟ୍ ଆଜି ଏମିତି ଦେଖିକି ଲାଗୁଛି ମାନେ ପୁରା କୁହୁଡ଼ିଆ କୁହୁଡ଼ିଆ ପୁରା ପାଗ ହେଇଛି। ଓହୋ, କି ମଜା ଲାଗୁଛି ରେ ଭାଇ! ସକାଳୁ ସକାଳୁ ଏମିତି ମାନେ କୁଆଡ଼େ ଗୋଟେ ବାଇକ୍ ଧରିକି ଟ୍ରିପ୍ରେ ବାହାରିବ ନା, ତାର ଗୋଟେ ମଜା ଅଲଗା। କେଉଁଦିନ ଗୋଟେ ଦେଖିକିରି ଆରି ଭିତରେ ପ୍ଲାନ୍ କରିବା, କୁଆଡ଼େ ଟିକେ ଯିବା, ଗୋଟେ ଟ୍ରିପ୍ ମାରିକି ଗୋଟେ ଆସିବା। ଆଉ ଏଠି କ'ଣ ଗୋଟେ ସକାଳୁ ଗୋଟେ ପୁରା ବରା ଇଡଲି ଫିଡଲି ପୁରା ନାଦୁଛନ୍ତି ସମସ୍ତେ। ତ ଏଇଠୁ ଏବେ ଆମେ ମଟନ୍ ନେବା। ଫିସ୍ ମାର୍କେଟ ଏଠି ଟିକେ ସବୁ ଟିକେ ଦେଖୁଛି ଏବେ ଚିଙ୍ଗୁଡ଼ି ପାଇଁ। ଏମାନେ ତ ଏଠି ଯେମିତି ଦଉଥିବେ ଯେ ଏଠି ଭଲ ସାଇଜ ଚିଙ୍ଗୁଡ଼ି ଅଛି ଯେ ଓଜନ କରି ଦେବେନି ଏଠି ଏମିତି। ଏ ହେ, ବଢ଼ିଆ ଡାହାଙ୍ଗରେ ଅଛି, ଇଲିଶି ବି ଥୁଆ ହେଇଛି। ଚିଙ୍ଗୁଡ଼ି କାହିଁ ନାହିଁ? ଏଠି ଭଲ ଛାଟିଆ ଚିଙ୍ଗୁଡ଼ି ଅଛି ଯେ 100 ଟଙ୍କାରେ ସେଟା ଦଉଥିବ। ଆମେ ଚାଲନ୍ତୁ ଯିବା ସେପଟୁ। ମୁଁ ଏଠି ଏବେ ମଟନ୍ ଏବେ ଏଠୁ ନେଇଗଲି। ତ ଏବେ ଆମେ ଯିବା ସେପଟେ ଗୋଟେ ଅଛି ପୁରା ଫିସ୍ ଦୋକାନ ସବୁ ଗୋଟେ ଲାଇନ୍ରେ, ସେଠି ଓଜନ କରିକିରି ଭଲ ଚିଙ୍ଗୁଡ଼ି ଟିକେ ନେଇକି ଯିବା। ଆଉ ଏଇଟା ପୁରା ମାନେ ପୁରା ଭିଡ଼ ଭଡ଼ା ମାର୍କେଟ। ଏଇଠି ଦେଖୁଛନ୍ତି, ଗାଡ଼ି ଲଗେଇବାକୁ ଜାଗା ନାହିଁ। ମୋତେ ଗାଡ଼ିରେ ଲଗେଇବାକୁ ଯଦି ହେଇଥାନ୍ତା, ଏଇଠି କେଉଁଠି ଆଗରେ ମୋତେ ଟିକେ ସାଇଡ଼୍ କରିକି ରଖିକିରି ସେଠିକି ଚାଲିକି ଯିବାକୁ ପଡ଼ିଥାନ୍ତା। ସେଥିପାଇଁ କାର୍ ନେଇକି ଆସିଲିନି। ଆଉ ଏଠି ସବୁ ପୁରା ବଢ଼ିଆ ମାର୍କେଟ, ପୁରା ସାଇଡ଼୍ରେ ପୁରା ଦୁଇପଟେ ଦୋକାନ, ପରିବା ଯାହା ଖୋଜିବେ ସକାଳୁ ସକାଳୁ ଏ ମାର୍କେଟରେ ସବୁ ପୁରା ଫ୍ରେଶ୍ ମିଳିବ। କାରଣ ଗାଉଁଲି ଲୋକ ଆଣିକିରି ବହୁତ ଜଣ ମାନେ ଏଠି ସକାଳୁ ସକାଳୁ ଯେମିତି ଆମ ଆଡ଼େ ଯେମିତି ହାଟରେ ଲଗାନ୍ତି, ଏଠି ବି ସେମିତି ସକାଳୁ ସକାଳୁ। ଆଜି ତ ବେଶୀ ଭିଡ଼ ନାହିଁ, ଆଜି ୱାର୍କିଂ ଡେ ବୋଲି, ବଟ୍ ସଟରଡେ ସଣ୍ଡେ ଆସିବେ ନା, ଏ ମାର୍କେଟ ବହୁତ ହି ଭିଡ଼ ଥାଏ। ତ ଏଠି ଆଉ ଗୋଟେ ଜିନିଷ, ଏଠି ସବୁ ଫ୍ରେଶ୍ ବି ମିଳେ ଏକଦମ। प्रॉन्स कैसे दिए?
500 kg।
सब
क्या चाहिए भाई?
प्रॉन्स कैसे दिए भाई?
प्रॉन्स है 500 है, ये 400 है किलो।
आधा किलो देना उसमें से। କାକୁଡ଼ି ଟିକେ ଏଠୁ ନେଇଯିବା, ଏଠି ଭଲ ଫ୍ରେଶ୍ କାକୁଡ଼ି ଅଛି। ଆମର ଇଆଡ଼େ କାକୁଡ଼ି ଭଳିଆ ଏଠି ଦୁଇ ପ୍ରକାର କାକୁଡ଼ି ମିଳେ, ଏଇଟା ଗୋଟେ, ଏଇଟା ଗୋଟେ। ତ ଆମେ ଏଇଟା ହିଁ ଖାଉ। ତ ଚାଲନ୍ତୁ, ଏବେ କିଣାକିଣି ସରିଲା, ସିଧା ଯିବା ଘରକୁ। ତ ସାଙ୍ଗମାନେ, ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ଯାଉଛି ଏବେ ଖାଇବି। ପେଟ ମାନେ ପୁରା ଭୋକରେ ପୁରା ଜଳିଲାଣି। ସିଏ ଆକୁଳିଆ ବିକୁଳିଆ ହେଇକିରି ଖାଇଲେଣି, କାରଣ କାଲି ନା ଟୋଟାଲି ଆମର ଖାଇବାରେ ପୁରା ଢିଲା ହେଇଯାଇଥିଲା। କାଲି ଠିକ୍ ଠାକରେ ଖାଇନଥିଲୁ। ତ ବାହାରେ ଖାଲି ରାତିରେ ଯାହା ବିରିୟାନୀ ଖାଇଥିଲୁ, ଦିନ ସାରା ଖାଲି ଇଡଲି ଇଡଲି ଖାଇକିରି ପୁରା ଗୋଟେ ଦିନ ବାହାର କରିଲୁ। ତ ଚାଲନ୍ତୁ ଖାଇବା ଏବେ ଦହି ପଖାଳ ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ଚଟଣି। ମ୍ୟାଡ଼ାମ୍ ଏଥିରେ ଟିକେ ପକେଇ ଦେଇଛନ୍ତି ଟିକେ, ମୁଁ ଟିକେ ବ୍ଲାକ୍ ସଲ୍ଟ ଟିକେ ପକେଇ ଖାଇ ଦହି ପଖାଳରେ ମୋତେ ଭଲ ଲାଗେ। ଅରୁଆ ପଖାଳକୁ ଚିଙ୍ଗୁଡ଼ି ଚଟଣି ଟିକେ ଖାଇଦେବା। ତାପରେ ମଟନର କ'ଣ କ'ଣ ସବୁ ଆଗକୁ ସବୁ ପ୍ରିପାରେସନ୍ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଏବେ ଆମର ମଟନ ଧୁଆ ଚାଲିଛି। ଆଜି ଟିକେ ଅଧିକା ମଟନ ଆସିଛି। ସେ ସିନା ପିସ୍ ଦେଖିଲୁ ଦେଇଛି, ଦେଖିଲୁ ତ କେମିତି କାଟିକି ଦେଇ ଏ।
ସିନା ଏଇ।
ହଁ, ପୁରା କହିଲେ ଏମିତି ହିଁ ନେଇକି ଯାଅ, କାଟିକି ନେଇକି ଯାଅ, ତାକୁ ଆଉ ଛୋଟ କରନି। ମୁଁ କହିଲି ହଉ ଦେ ଦେ। କହିଲେ ମଟନ ଖାଇବ ମୋତେ କହିବ।
ମାନେ ଗୋଟେ ଧୁଆ ଧୋଇଲେ
ହଁ, ମଟନ ବେଶୀ ଧୁଅନି, ଥାଉ ସେତିକି। ତା ଦେହରେ ଆଉ ତ କିଛି ପକେଇବ, ଡାଇରେକ୍ଟ ପଡ଼ିବ। ଆଉ
ଡାଇରେକ୍ଟ ପଡ଼ିବ।
ତମେ କର ଟିକେ ରୋଷେଇବାସ କର, ମୁଁ ଯାଉଛି ଟିକେ ମୋର ଅଫିସ କାମ ଟିକେ କରିଦିଏ।
ହଁ, 12ଟା 10-15 ହେଲାଣି।
ମାନେ
12ଟା 10-15 ହେଲାଣି ନା।
ହଁ, ତମେ ରୋଷେଇ ଷ୍ଟାର୍ଟ କର। ମାଇଁ ଆଣିକାକୁ ତ ଲୋକେସନ୍ ପଠେଇ ଦେଇଛ, ସେମାନେ ତ ଆସିବେ।
ହଁ।
ମୁଁ ଯାଉଛି ଟିକେ କାମ କରିଦିଏ ସେ ଆସିବା ପର୍ଯ୍ୟନ୍ତ। ତମେ ଟିକେ ରୋଷେଇବାସ ଯାହା କରୁଥାଅ, ତାପରେ ଆସିଲେ ଯାହା ହବ। ଆଉ
ଏଠି ଏବେ ଆମର ବଡ଼ ରୋଷେଇଆ ଆଜି ମଟନ କରୁଛନ୍ତି।
ଆକ୍ଚୁଆଲି କରିବାର କାରଣ ହେଉଛି ଯେ ମ୍ୟାଡ଼ାମଙ୍କର ତ ଆପଣଙ୍କ କଣ୍ଡିସନ୍ ଜାଣିଛନ୍ତି, ଆଉ ସେ ଏତେ ସମୟ ଠିଆ ହେଇକିରି ଚିଲି ପ୍ରନ୍ସ ଚିଲି ମଟନ୍ ସବୁ କରିକିଲା ବେଳକୁ ତାଙ୍କୁ ପୁରା ତାଙ୍କର 12 ବାଜିଯିବ। ତ ମୁଁ କହିଲି ଆଜି ମୋର ଅଫିସ୍ କାମ ଯାହା ଥିଲା ଟିକେ କରିଦେଲି। ମୁଁ କହିଲି ଏବେ ଟିକେ ଫ୍ରି ଅଛି, ଚାଲ ମୁଁ ଟିକେ ହେଲ୍ପ କରିଦେବା, ମଟନ୍ ଫଟନ୍ ଟିକେ ମୁଁ କରିଦେବି। ତ ମୁଁ ଏବେ ଏଠି ଠିଆ ହେଇ କରୁଛି, ସେ ସବୁ ଏଠି କଟାକଟି କରିକି ଦେଇ ଦେଇକି ଯାଇଛନ୍ତି। ଆଉ ଏଇଟା ମଟନ୍ଟା ଟିକେ ଅଧା ଅଧି ହେଇଗଲେ ତାପରେ ଚିଲିଟା କରିବା। ଆଉ ଏବେ ଆମର ଏଠି ମସଲାଟା ରେଡ଼ି ହେଇଗଲାଣି, ଆଉ ଏବେ ଖାଲି ଟିକେ ମଟନ୍ଟା ପଡ଼ିବ। ମଟନ୍ ତ ପୁରା ଷ୍ଟକ୍ ହେଇକି ଥୁଆ ହେଇଛି। ପକା ଜୟ କଳା, ଘରକୁ ପଳା। ଆଜି ଏତେ କ୍ୱାଣ୍ଟିଟିର ମଟନ୍ ରୋଷେଇ ହେଉଛି ନୁହଁ, ଆମେ ଦୁଇଟା ଲୋକରେ 500 ମଟନ୍ ହେଲେ ଆମେ ସକାଳେ ଖାଇକି ସଞ୍ଜରେ ଖାଉ।
ଏ କଡ଼େଇରେ ଫୁଲ।
ଏଁ ହଁ ବା, ଏ କଡ଼େଇ ଫାର୍ଷ୍ଟ ଟାଇମ୍ ବା ଫୁଲ୍ ହେଉଛି। ଏବେ ମାଇଁ ଆଣିକା ପଳେଇ ଆସିଲେଣି, ଆଉ ବିବାନ ଏପଟେ, ମାମା ଆମର ଅଛନ୍ତି ବାଲକୋନିରେ, କିନ୍ତୁ ମାମା ତ ଆସିବେନି କ୍ୟାମେରାକୁ। ଆଉ ତାଙ୍କର ଆରଥରକ ଭଳିଆ ମାମାଙ୍କର ପଛଟା ଦେଖେଇବି।
ହଁ, ମାମା ଧୀରେ ଧୀରେ ଏଣ୍ଟ୍ରି ମାରିବେ, ସେ ପଛ ହାତ ଗୋଡ
ମାମା ହାତ ଗୋଡ଼, ତାପରେ ସେଠୁ ଫେସ୍ ରିଭିଲ୍ ହବ ଟାଇମ୍ ଆସିଲେ।
ପୁରା
ସେତେବେଳେ ଆମର ଛୁଆ ପିଲା ହିଁ ସ୍କୁଲ ଯାଉଥିବେ।
ସେତେବେଳେ ମାମୁଁ ଦେଖିବାକୁ ଆଉ କାହାର ଇଣ୍ଟରେଷ୍ଟ ନଥିବ।
ଇଣ୍ଟରେଷ୍ଟ ନଥିବ, ଲୋକ କହିବେ ଥାଉ, ଆମକୁ ଦେଖାଅନି, ଆମେ ଦେଖି ସାରିଲୁଣୁ ସବୁ ପାର୍ଟ ପାର୍ଟ କରି ଦେଖି ସାରିଲୁଣୁ।
ଆଉ ଦେଖିବୁନି। ହଁ,
ଆଉ ଏବେ ଏଠି ଆମର ଚାଲିଛି ମଟନଟା। ମଟନଟା ହେଇଗଲାଣି ଅଲରେଡ଼ି, ଫୁଟୁଛି ଖାଲି। ମଟନ ହେଇଗଲାଣି, ତାପରେ ଚିଲି ପ୍ରନ୍ସଟା ବି ହେଇଗଲାଣି, ଆଉ ଭାତଟା ବସୁଛି, ସାଲାଡ଼ ବି ରେଡ଼ି, ପାମ୍ପଡ଼ ତ ଛଣା ହେଇଯାଇଛି। ଆଉ ଏତକ ସରିଗଲା, ଭାତଟା ହେଇଗଲା, ଆମର ରୋଷେଇ ସରିଲା। ଆଉ
ସିଆଡେ ଦେଖେଇଦେବେ।
ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ, ଆଉ ଖାଇବା ବଢ଼ା ବଢ଼ି ହେଇଗଲାଣି, ଅଲରେଡ଼ି ଲେଟ୍ ହେଇଗଲାଣି, ଆସିକି ଟାଇମ୍ ହେଲାଣି ଆସିକି 3:30। ରୋଷେଇ ସରୁ ସରୁ ଲେଟ୍ ହେଇଗଲା। ଆଉ ଏଠି ମାଇଁ ବସିକି ଖାଉଛନ୍ତି, ଲୁଇ ବସିକି ଖାଉଛନ୍ତି, ମୁଁ ଖାଉଛି, ଏଇଟା ମାମାଙ୍କ ଥାଳି। ତ ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି କ'ଣ ହେଇଛି। ସମସ୍ତେ ଖାଇକି ତ କହୁଛନ୍ତି ଭଲ ହେଇଛି ବୋଲି। ମଟନଟା ମୁଁ କରିଛି, ଲୁଇ ସବୁ ପୁରା ଯୋଗାଡ଼ିକି ଦେଇଛନ୍ତି। ଆଉ ମୁଁ କହିଲି ଠିଆ ହେଇକିରି କରିଦେବି, କାରଣ ସିଏ ଠିଆ ହେଇପାରୁନାହାନ୍ତି ବେଶୀ ସମୟ, ସେଥିପାଇଁ ମୁଁ କରିଦେଲି। ତ ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି। ଭୋକ ମାନେ ପ୍ରବଳ ଭୋକ ହେଲାଣି। ତମକୁ ଭୋକ ହେଇନି?
ହୁଁ, ପ୍ରବଳ।
ପ୍ରବଳ ଭୋକ ହେଲାଣି।
ଚାଲ ଖାଅ। ତ ସାଙ୍ଗମାନେ, ଖରାବେଳେ ଖାଇବା ସାରି ଆମେ ମାନେ ଲୁଇ, ବିବାନ, ମାମା ସମସ୍ତେ ଏପଟେ ସବୁ ଶୁଆ ଶୁଇ ଯିଏ ଯୁଆଡ଼େ ରେଷ୍ଟ କରୁଥିଲେ। ମାଇଙ୍କର ମୋର ବସିକିରି ଗପ ଗପ ଗପ, ମାନେ ଆମେ ଘରେ ବସିକି ଗପୁଥିଲୁ। ମୁଁ କହିଲି ମାଇଁ ଚାଲ ତଳକୁ ଯିବା। ତଳେ ଯାଇକିରି ଆମେ ମାଇଁ ମଣିଷା ବସିକି ତଳେ ବସିକିରି ପୁରା ଆରାମସେ ପବନ ଫବନ ଖାଇ ପୁରା ବସିକି ଗପୁଥିଲୁ ସବୁ। ଆଉ ଏବେ ଆସିଲୁ, ଏବେ ଆସିକି ଟାଇମ୍ ହେଲାଣି ଦେଖନ୍ତୁ 7:30। ମାଇଁ ସରି ମାମା ଶୋଇକି ଉଠିକି ଏବେ ଟିକେ ଯାଇଛନ୍ତି ତଳକୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ମୁଁ ଆପଣମାନଙ୍କୁ କହୁଛି, ତ ଦେଖନ୍ତୁ ଆଜି ମଟନ ହେଇଥିଲା, ଆଉ ଏଠି ଯୋଉ ଇଏ ହେଇଥିଲା କ'ଣ ଏଇଟା ଆମର ପ୍ରନ୍ସ ଚିଲି ହେଇଥିଲା। ତ ସେଇଟା ଏବେ ବଳିଛି, ସେଇଟା ଏବେ ରହିବ ଫ୍ରିଜରେ। ରାତି ପାଇଁ କିଛି ଅଲଗା ପ୍ଲାନ୍ ଅଛି, ସେଇଟା କ'ଣ ପ୍ଲାନ୍ ଅଛି ସେଇଟା ଆପଣମାନେ ଆଉ ଗୋଟେ ବ୍ଲଗ୍ ଆସିବ, ଆପଣମାନେ ଜାଣିପାରିବେ, ସେଥିରେ ଦେଖିବେ। ତ ମାଇଁ ଆଜି ଆସିଛନ୍ତି ସାଦ ଭାର ନେଇକି, ଆଉ କ'ଣ ନେଇକି ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖଉଛି। ଯାହା ବି ଆଣିଛନ୍ତି, ଯେତିକି ବି ଆଣିଛନ୍ତି। ଆକ୍ଚୁଆଲି ମାଇଁ କହୁଥିଲେ ବହୁତ କିଛି ନେଇକି ଆସିବା ପାଇଁ, କହୁଥିଲେ ମଟନ ଫଟନ ସବୁ ରୋଷେଇ କରିକି ନେଇକି ଇଏ କରି। ମୁଁ କହିଲି କିଛି ଦରକାର ନାହିଁ, ତମେ ଆସ ଆରାମସେ, ଆମେ ରୋଷେଇ କରିବୁ ଖାଇବୁ। ବାହାରେ ଆମେ ରହୁଛୁ, ଇଏ କୋଉ ଗାଁ ହେଇଛି ଯେ ଗୋଟେ ସେଇ ଟିପିକାଲ ଗୋଟେ ଯୋଉ ଟ୍ରାଡିସନକୁ ଇଏ କରିବା ସେମିତି। ଆମେ ତ ଦି ଜଣ ଏଠି ରହୁଛୁ, ଫ୍ୟାମିଲି ଥିଲେ ଅଲଗା ଜିନିଷ ହେଇଥାନ୍ତା, ସେଇ ହିସାବରେ ସବୁ ହେଇଥାନ୍ତା। ତ ଯେହେତୁ ମାମା ଅଛନ୍ତି ତ ମାଇଁ ନେଇକି ଆସିଲେ ସବୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମାଇଁ କ'ଣ ଆଣିଛନ୍ତି। ମାଇଁ କୁଆଡ଼େ ଗଲେ? ମାଇଁ ଏଠି ଆମର ପୁରା ରେଡି ହେଇକିରି ପୁରା ବାହାରି ଗଲେଣି ପୁରା। ଆଉ ଆମେ ଯିବୁ ଟିକେ ବୁଲାବୁଲି କରିବା ପାଇଁ, ସବୁ ପ୍ଲାନିଂ ଅଛି ଯେମିତି କହୁଥିଲେ, ଆଉ ଗୋଟେ ବ୍ଲଗରେ ଆପଣମାନେ ଦେଖିବେ। ତ ମାଇଁ କ'ଣ ଆଣିଛନ୍ତି ଚାଲ ଦେଖିବା, ଚାଲ କ'ଣ ଆଣିଛନ୍ତି ଖୋଲ।
କଣ ପାଇଁ ଆଣିଛନ୍ତି?
କ'ଣ ଏଇଟା ଗୋଟେ ଆସିଛି, ଏଇଟା କ'ଣ ମାଇଁ?
ଏଇଟା ଗୋଟେ ଆକ୍ଚୁଆଲି ଦିୱାଲି ଚକୋଲେଟ ଗୋଟେ।
ଆଚ୍ଛା, ଏଇଟା ଗୋଟେ ଚକୋଲେଟ ଗୋଟେ ଆସିଛି। ଏଇଟା ଆଇସ୍କ୍ରିମ୍ ନା କ'ଣ?
ଏଇଟା ଖୋଲୁନ ଖୋଲ।
ଇଏ କ'ଣ ମାଇଁ, ଆଇସ୍କ୍ରିମ୍ ନା କ'ଣ ଇଏ?
ଏଇଟା ଜୁସ୍ ଟା ମ୍ୟାଡମ ପିଇବେ ନା।
ଆଚ୍ଛା, ଓକେ ଓକେ, ରିଏଲ ଜୁସ୍।
ଆଚ୍ଛା।
ଆଚ୍ଛା, ପ୍ରେଗନେନ୍ସି ଟାଇମରେ ନା? ଓ ମାଇ ଗଡ୍, ସବୁ ମିକ୍ସ ଅଛି ନା, ସବୁ ଚକୋଲେଟ ଅଛି। ଆଉ ଏଠି ମିଠା ଆଣିଛନ୍ତି ସବୁ।
ଦେଖ ସେ ବାସ୍ନା ଆସିଲାଣି ବାହାରେ, ବଙ୍ଗାଳୀ ମିଠା ଗୁଡା ତ
ଆଜି ଆମେ ପୁଳେ ପୁଳେ ଖାଇବେ।
ଖାଇବା ମାନେ
ଆଜି ମାନେ ଏତେ ଖାଇବା ହେଇଛି, ଖାଇକିରି ମାନେ ସବୁ କିଏ କୁଆଡ଼େ। ଓ ସନ୍ଦେଶ, ସନ୍ଦେଶ ଆସିଛି ରେ ବାପା।
ଚମଚମ। ଏଇଟା ହଉଛି ମେନ୍, ମତେ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଆଣିଛି।
ଏଇଟା
ହଁ।
ଦେଖି କ'ଣ ସେଇଟା। ତ ଏଠି ଏବେ ଆଚ୍ଛା, ଏଇଟା କ'ଣ ଲଡୁଟା ନା କ'ଣଟା?
ଦେଖ ଏ ରୋଲ ଏଇଟା କ୍ଷୀର କଦମ, ଏ ଯୋଉ ମିଠା ପେଟରେ ଯୋଉ ଛୋଟ ମିଠା ନଥାଏ, ବହୁତ ଟେଷ୍ଟି ଏଇଟା।
ଓହୋ, ମାନେ ସେଇ ଯୋଉ ମିଠା ଭିତରେ ମିଠା ଟିକେ ନାକୁ ଥବ।
ସେଟା ବଢିଆ ଟେଷ୍ଟି ଲାଗେ, ବଙ୍ଗାଳୀ ମିଠା ଗୁଡା ବଢିଆ।
ପୁରା ରେଡି। ଆଉ ଆଜି ହେଇଗଲା ତମର ଫାଷ୍ଟ, ଆମ ଘରେ ଫାଷ୍ଟ ସାଧା ନେଇକି ଆସିଲେ ମାଇଁ। ମାଇଁ କହୁଛନ୍ତି କଞ୍ଚା ମଟନ ଟିକେ ନେଇକି ଆସିବି ଆଉ ରୋଷେଇ କରିକି ଖାଇବା। ମୁଁ କହିଲି କି ନାଇଁ, ସେମିତି କିଛି କରିବାର ନାହିଁ, ଆମର ରୋଷେଇ ହବ, ଆସିକି ଖାଇବା ଆରାମସେ। ତ ହେଲା।
ଆମେ ଡାଇରେକ୍ଟ ବିମାନ ସ୍କୁଲରୁ ଆସିଲୁ ନା।
ହଁ, ବିମାନ ସ୍କୁଲରୁ ବି ଆସିଲେ 11ଟା 11:30ରେ ବିମାନର ସ୍କୁଲ ସରିଲା, ଲେଟ୍ ହେଇଯାଇଥାନ୍ତା ସେମିତି ହେଇଥିଲେ
ହଁ,
ଗାଁରେ ଥିଲେ ତ ବହୁତ ସାରା ଜିନିଷ ସବୁ ହେଇଥାନ୍ତା ନାଇଁ?
ଆଉ ମାମୁଁ ଥିବା ଅବସ୍ଥାରେ ଆସିବାର, ଆଉ ତ ତାପରେ ଟାଇମ ହିଁ ନାହିଁ, ସେ ପଳେଇବେ।
ଗାଁରେ। ହଁ, ଟାଇମ୍ ହିଁ ନାହିଁ। ତାପରେ ସେତେବେଳକୁ ଡେଲିଭରି ଟାଇମରେ ଯଦି ପୁଣି ଆସିବ, ସେ ଟାଇମରେ ତ ଅଲଗା ଜିନିଷ ସେସବୁ ହବ।
ହଁ, କିନ୍ତୁ ଆର ମାସ ଡିସେମ୍ବରରେ ତ ଆସିବା କଥା, ସିଏ ଅଲଗା କଥା।
ହଁ, ଆସିବ। ହଁ, ତ ଚାଲନ୍ତୁ ଏଥିରୁ ଆଗ ଯୋଉ ମାଇଁ ଆଣିଛନ୍ତି ମିଠା ତାକୁ ସବୁ ଟେଷ୍ଟ କରିବା ଆଉ ଦେଖିବା କେମିତି କ'ଣ ଲାଗୁଛି। ମାଇଁ ଏବେ ଖୁଆଇ ଦେଉଛନ୍ତି ଲୁଇଙ୍କୁ, ତାଙ୍କ ସାଦ ଭାର ନେଇକି ଆସନ୍ତି। ବଢ଼ିଆ ଲାଗିଲା।
ନାଇଁ, ବଙ୍ଗାଳୀ ମିଠା ନା। ଏଇଟା ଦେଖି, ଏଇଟା ହଉଛି ବେଷ୍ଟ।
ଯାହା ଫାଷ୍ଟ
ଆକୁ ଖାଇକି ମାନେ ଏଇଟା ମୁଁ ସବୁ ଲୋକଙ୍କୁ ଖୁଆଇଛି, ଯିଏ ବି ଖାଇଛନ୍ତି କାହାର ମାନେ ପସନ୍ଦ ନ ଆସିଛି ପାଟିରୁ।
ଭଲ ଲାଗୁଛି ନା? ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏବେ ଆମେ ଟିକେ ବାହାରୁଛୁ, ବାହାରକୁ ଯାଉଛୁ ବୁଲାବୁଲି ପାଇଁ, ଆଉ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ସେଇଟା ଗୋଟେ ବଢ଼ିଆ ବ୍ଲଗ୍ଟେ ଆସିବି, ସେ ବ୍ଲଗ୍ଟାକୁ ୱେଟ୍ କରିକି ଥାଆନ୍ତୁ। ତ ରହୁଛି, ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।